ଏଇଟା ବଢ଼ିଆଟା ହେଇଛି।
Okay, so you have to busy, busy, look. You have to
ଆଜିର ଆମର ବାହାରର ୱେଦର ପୁରା ଅନ୍ଧାରିଆ ୱେଦର କରିକି ରଖିଛି।
See. You have
ମାନେ ବର୍ଷା ପୁରା କୁଟୁଛି ଜୋରରେ।
The others. Which one want?
Hello friends, good morning and welcome to my channel. ଆଜି ଦେଖିପାରୁଥିବେ ଏବେ 11ଟା ବାଜିଲାଣି ଆଉ ଆଜିର ୱେଦର କେମିତି ଅଛି। ଆଜି ପୁରା ସକାଳୁ ଚାଲିଛି ବର୍ଷା, ମାନେ ଏବେ ତ କମିଯାଇଛି, ମୁଁ ବାହାରେ ଠିଆ ହେଇଛି, କିନ୍ତୁ ଆଉ ଟିକେ ଟାଇମ୍ ପୂର୍ବରୁ ପୁରା ଜୋରରେ ବର୍ଷା କୁଟୁଥିଲା। ମୋ ଗଛମାନଙ୍କ ହାଲତ ପୁରା ଖରାପ। ବର୍ଷା ପାଇଁକି ପାଣି ତ ମିଳିଗଲା ସମସ୍ତଙ୍କୁ ସଫିସିଏଣ୍ଟ, କିନ୍ତୁ ଗଛ ସବୁ ବର୍ଷା ପାଣି ପଡ଼ିକି ନଇଁ ଯାଇଛି ପତ୍ର ଫତ୍ର ସବୁ। ଆହୁରି କିଛିଟା ବିନ୍ ବି ହେଇଯାଇଛି, କିନ୍ତୁ ଆଜି ବିନ୍ ତୋଳିବାନି। ଦେଖିପାରୁଥିବେ ଏଇଠି ଆହୁରି ବହୁତ ଗୁଡ଼ାଏ ବିନ୍ ଫଳି ଯାଇଛି ଅଲରେଡ଼ି। ଆମର କଖାରୁ ଗଛ ପୁରା ବର୍ଷା ପାଣି ପଡ଼ିକି ଯାଇଛି, ନଇଁ ଯାଇଛି। ତ ଏଇଠି ରେଡ଼ି ହେଇଗଲା ଆମର ବ୍ରେକଫାଷ୍ଟ। ଦେଖିପାରୁଥିବେ ପୁରା ସାଲାଡ଼, କାକୁଡ଼ି ଆଉ ଟିକେ ଫ୍ରୁଟ୍ କଟା ହେଇଛି। ଯିବା ଫଟାଫଟ ଆମର ବ୍ରେକଫାଷ୍ଟ କରିବା। ଏମିତି କରିକି ଖାଆନ୍ତି। ଆଜି ଆମର ଟିକେ ବନିଛି ଲଞ୍ଚରେ ଆମ୍ବୁଲ ଚକଟା ହେଇଛି।
I want eat apple
ଦେ, ପ୍ରେସି ବି ଖାଇବ ଟିକେ ଆମ୍ବୁଲ ଚକଟା। ଦେ, ପକା ସେଟା ଭିତରେ ତ ନିଅ। କେମିତି ଖାଇବ? ଖାଇବ ଆମ୍ବୁଲ?
I want eat more.
ପ୍ରିସି ଟିକେ ଖାଇକି ଏବେ ଦେଖେଇବ।
It's good. I'm eating it.
It's good?
Eat more.
It's good?
Mm.
Okay, ଏବେ ରାଇସ୍ ଖାଇବ? ଆଉ କ'ଣ ଖାଇବ?
Ambulo burger.
ଆମ୍ବୁଲ।
There.
ଆମ୍ବୁଲ ଖାଇବ?
City.
ଏଇଟା ହେଉଛି ଆମର ଲଣ୍ଡ୍ରି ରୁମ୍। ଓ, ଲକ୍ ଅଛି, ରହିଯା ରହିଯା। ଏଇଟା ହେଉଛି ଆମର ଲଣ୍ଡ୍ରି ରୁମ୍। ଓକେ, ମାନେ ବେସମେଣ୍ଟରେ ଅଛି।
ସେଇଠି ଆଉ ଗୋଟେ ଅଛି ନା?
ହଁ, ମୁଁ ନେଇକି ଆସିଥିଲି କିଛିଟା କପଡ଼ା, ମାନେ ୱାସିଂ ମେସିନ୍ରେ ସଫା କରିକି, ଯେଉଁଟାକି ଓଦା ଅଛି, ତ ତାକୁ ମୁଁ ନେଇକି ଆସିଥିଲି ଜଷ୍ଟ ଡ୍ରାୟରରେ ପକାଇବା ପାଇଁକି। ତ ଡ୍ରାୟର ମୋତେ 15 ମିନିଟ୍ ପରେ ଖାଲି ମିଳିବ ଏଠି ଲଣ୍ଡ୍ରି ରୁମ୍ରେ, ତ ସେଇଠି ହିଁ ଆମେ ସଫା କରିଦେବା। ଆଉ ଏଠି ଅଛି ଗୋଟେ ଡ୍ରାୟର ରୁମ୍, ମୁଁ ସେଇଟା ଦେଖାଉଛି। ଏଇଟା। ଓ, ଏଇଟା ବି ବଢ଼ିଆ ଗରମ ଅଛି। ଏଇଟା ହେଉଛି ଡ୍ରାୟର ରୁମ୍। ଏଠି ଅଛି ତାର ସୁଇଚ୍। ସୁଇଚ୍ ଅନ୍ କଲେ ଏଠି ଗୋଟେ ଫ୍ୟାନ୍ ଅଛି, ଲାଗିବ। ଆଉ ଏଇଟା ହେଉଛି ହିଟ୍ ଏୟାର ଦେବ। ଆଉ ଏଠି ସବୁ ଉପରେ ତାର ବାଡ଼ ଲାଗିଛି। ଯାହା ବି କପଡ଼ା ପକାଇବା କଥା ଏଠି ପକେଇଲେ ପୁରା ଶୁଖିଯିବ। ଏଠି ଗୋଟେ ବେଞ୍ଚ ବି ଦେଇଛି ଆଣିକି ଫୋଲ୍ଡ ଫୋଲ୍ଡ କରିକି କପଡ଼ା ନେବା ପାଇଁକି। ଆଉ ୟା ଭିତରେ ମୁଁ ବେଡ଼ସିଟ୍ ଫେଡ଼ସିଟ୍ ବି ଆଣିକି ଶୁଖାଏ। ପୁରା ମାନେ ପ୍ରପର୍ ପୁରା ହିଟ୍ରେ ଗରମ ହେଇକି ଶୁଖିକି ବାହାରେ ଡ୍ରାଇ ହେଇଯାଏ। ଅଧଘଣ୍ଟାରେ ପୁରା ବଢ଼ିଆ ସେ ଶୁଖିଯାଏ। ଆଉ ଯେହେତୁ ଏଇଠି ବାହାରେ ଶୁଖେଇ ହେବନି, ତ ଏଇଭଳିଆ ସିଷ୍ଟମ୍ ଦେଇଛି। ନର୍ମାଲି ୱାସିଂ ମେସିନ୍ ଲଣ୍ଡ୍ରି ପାଖରେ ଅଛି ଡ୍ରାୟର ଶୁଖେଇବା ପାଇଁ, ବଟ୍ ଯଦି ଖାଲି ଓଦା କପଡ଼ା ଅଛି, ପକେଇବାର ଅଛି, ସେଟା ଫାଙ୍କା ନାହିଁ, ତ ଏଠି ବି ପକେଇ ହେଇଯିବ, ଆରାମସେ ଶୁଖିଯିବ। ଏଇଟା ହେଉଛି ଆଉ ଗୋଟେ ଲଣ୍ଡ୍ରି ରୁମ୍। ଏଠି ଅଛି ଦୁଇଟା ୱାସିଂ ମେସିନ୍ ଆଉ ଏଠି ଅଛି ଦୁଇଟା ଡ୍ରାୟର। ଓକେ, ସୋ ଏଇଟା ଗୋଟେ ଡ୍ରାୟର ଆଉ ଏଇଟା ବି ଗୋଟେ ଡ୍ରାୟର, ଯେଉଁଟାକି ଆଲମିରା ଭଳି ଦେଖାହେଉଛି। ଏଇଟା ବି ଗୋଟେ ଡ୍ରାୟର, ଯେଉଁଟାକି ଏବେ ଚାଲିଛି, ଆକ୍ଚୁଆଲି ଜଣେ ଚଲେଇକି ଯାଇଛନ୍ତି। ଆଉ ଏପଟେ ୱାସିଂ ମେସିନ୍ ବି ଚାଲୁଛି। ଏଇଟା ଏଇ ରୁମ୍ର ଡ୍ରାୟର। ୟା ଭିତରେ ବହୁତ ସାରା କପଡ଼ା ଧରିଯିବ। ମୁଁ ଜଷ୍ଟ ମାନେ ଅଳ୍ପ ଟିକେ କପଡ଼ା ରଖିଛି। ଆମକୁ ୟାକୁ ହଟ୍ ଏୟାରରେ ସେଟ୍ କରିବାର ଅଛି। ସୋ ମୁଁ ଡ୍ରାୟରରେ କପଡ଼ା ପକାଇ ଦେଇକି ଆସିଲି। ଆଉ ଆଜିର ପୁରା ରେନି ୱେଦର ଚାଲିଛି, ବର୍ଷା ଚାଲିଛି, ତ ସେଥିପାଇଁକି ଭାବିଲି କି ନା ଘରେ ଶୁଖେଇଲେ ହେବନି। ଘର ଭିତରେ ଆକ୍ଚୁଆଲି ଏବେ କ'ଣ ହୁଏ, ୱେଦର ବହୁତ ଡ୍ରାଏ ରହୁଥିଲା, ତ ଘରେ ବି ପକାଇଦେଲେ ଶୁଖିଯାଏ। କିନ୍ତୁ ଭାବିଲି କି ନା ଡ୍ରାୟରରେ ଯିବା, ପକାଇ ଦେଇକି ଆସିବା, ଭଲସେ ଶୁଖିଯିବ, ନହେଲେ ଗନ୍ଧ ହେଉଛି। ଦେଖିପାରୁଥିବେ ଆଜିର ୱେଦର କେମିତି ହେଇଛି। ଏଇ ସକାଳୁ ପୁରା ବର୍ଷା ହେଉଛି।
ଏଇଠି ମାମା ଆସ ଦେଖିବ।
ଏଇଠି ବହୁତ ବ୍ୟୁଟିଫୁଲ୍ ଫ୍ଲାୱାର ହେଇଛି।
ଏଇଟା କୋଉ ଫ୍ଲାୱାର?
ଜଣା ନାହିଁ, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ନା?
ଭଳିଆ ଦେଖାଯାଉଛି ନା?
ହଁ, ଅର୍କିଡ୍ ଭଳିଆ ଦେଖାଯାଉଛି। ଆମେ ଏବେ ଟିକେ ବାହାରିଛୁ ପ୍ଲମ୍ ତୋଳିବାକୁ, କିନ୍ତୁ ପୁରା ବର୍ଷା କୁଟୁଛି। ଆମେ ଏବେ ବାହାରିଛୁ ଟିକେ ପ୍ଲମ୍ ତୋଳିବା ପାଇଁ ଯିବା ପାଇଁ। ଆଉ ମୁଁ ସାଥିରେ ନେଇଛି ସେଲ୍ଫି ଷ୍ଟିକ୍, because plum ଉପରେ ଅଛି, ଯେଉଁଟାକି ଆପଣମାନେ ମୋ ଲାଷ୍ଟ ଭିଡ଼ିଓରେ ଦେଖିଥିବେ। କିନ୍ତୁ ବାହାରେ ପୁରା ଜୋରଦାର ବର୍ଷା କୁଟୁଛି, ତ ମୁଁ ନେଇକି ଯାଉଛି ଛତା। ଛତାରେ ଯିବା ଟିକେ ପ୍ଲମ୍ ତୋଳିବାକୁ, because plum ପାଚିଗଲାଣି। ଆଉ ବର୍ଷାରେ କ'ଣ ହେବ ନା, ସବୁ ପ୍ଲମ୍ରେ ଆହୁରି ମାନେ ଏମିତି ତ ପୋକ ଲାଗିକି ରହୁଛି, ଆହୁରି ପୋକ ଲାଗିଯିବ, ଖରାପ ହେଇଯିବ। ତାଠୁ ବେଟର୍ ଆଜି ଯାଇକି ଦେଖିଦେବା କେତେ କ'ଣ ହେଇଛି, ପାଚିଛି। ଆଜି ତ ଦିନ ଯାକ ପୁରା ବର୍ଷା ଲାଗିକି ରହିଛି, ବଟ୍ ଏବେ ଟିକେ ଛାଡ଼ି ଯାଇଥିଲା, ପୁଣି ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ବର୍ଷା, ଜୋରଦାର ହେଉଛି। ଏଇଠି ଦେଖିପାରୁଥିବେ ପୁରା ରେଡ୍ ରେଡ୍ ଆପଲ୍ ହେଇଛି। ଏଇଠୁ ଗୋଟେ ଆପଲ୍ ନେଇକି ଯିବା, ଖରାପ ହେଇଯାଇଛି। ଉଇଆ। ଗୋଟିଏ ଆପଲ୍ ଆଣିଲି। ଏଇଟା ଜଣଙ୍କ ଘର ଭିତରର ଆପଲ୍। ଭିତରେ ବହୁତ ସାରା ରେଡ୍ ରେଡ୍ ହେଇଛି, ବାଟରେ ବେଶୀ କିଛି ନାହିଁ। ବଢ଼ିଆ କ୍ୱାଲିଟିର ଆପଲ୍ଟା କିନ୍ତୁ। ଚେରି ଗୁରା ଦେଖ କେତେ ବଢ଼ିଆ ହେଇଛି, ପୁରା ନାଲି ନାଲି ହେଇକି ଅଛି ଏବେ। ପୁରା ପାଚି ଯାଇଛି। କେତେ ନାଲି! ମୋ ହାତରୁ ବ୍ଲଡ୍ ବାହାରିଲା। ମୁଁ ଏବେ ହାତକୁ ପୋଛିବି କୋଉଠି? ବର୍ଷା ପାଣିରେ ଟିକେ ପୋଛିଦେବା। ଏବେ ଆମେ ପହଞ୍ଚିଗଲୁ ପ୍ଲମ୍ ଗଛ ପାଖରେ। ଏଇଠି ଅଛି ଦୁଇଟା ପ୍ଲମ୍, ଆଉ ସେପଟ ସାଇଡ଼୍ରେ ଗୋଟେ ବଡ଼ଟେ ଅଛି, ବଟ୍ ସେଟା କ୍ୱାଲିଟି ବି ଭଲ ନୁହଁ। ତ ଏଇ ପ୍ଲମ୍ଟାରୁ ଆମେ ଦେଖିବା ଉପରେ କିଛି ପାଚିଛି ନା ନାହିଁ। ଲାଷ୍ଟ ଟାଇମ୍ ଯେତେବେଳେ ଆସିଲି, ଉପରେ ବହୁତ ସାରା ପାଚିଥିଲା, ମୋ ହାତ ପାଉନଥିଲା। ସେଥିପାଇଁ ଆଜି ମୁଁ ନେଇକି ଆସିଛି ସେଲ୍ଫି ଷ୍ଟିକ୍, ବଟ୍ କିଛି ପାଚିଲା ବଳିଛି କି ନା ନାହିଁ ସେଟା ବି ଦେଖିବାର ଅଛି। ଉପରେ ପାଚିଛି ତ ବହୁତ ସାରା, ତ ସେଥିପାଇଁ ମୋତେ ଟିକେ ଛତାକୁ ରଖିକି ତୋଳିବାକୁ ପଡ଼ିବ। ଏଇଠି ଗୋଟେ ଅଛି, ତ ତାକୁ ମୁଁ ଟିକେ ତୋଳେ, ଦେଖେ ଭଲ ଅଛି ନା ପୋକରା। ପୋକ ତ ହେଇନି, କିନ୍ତୁ ବାହାର ସାଇଡ଼ଟା ଖରାପ ହେଇଯାଇଛି। ଭଲ ଅଛି? ବହୁତ ହି ମିଠା, ବହୁତ ବଢ଼ିଆ ପ୍ଲମ୍ଟା ଆକ୍ଚୁଆଲି।
ଏଇଠି ଦେଖ, ତଳେ ତଳେ ହେଇଛି। ଏଇଟା କଞ୍ଚାଟା। ଗୋଟେ ନେଇକି ଆସିଲି, କିନ୍ତୁ ୟାକୁ ଆମକୁ ଫଟେଇକି ଦେଖିବାକୁ ପଡ଼ିବ। ନାଇଁ, ଏଇଟା ପୋକ ଲାଗିନି। ଏଇଟା ଆକ୍ଚୁଆଲି ପୋକ ଲାଗିବା ଷ୍ଟାର୍ଟ ହେଇଯାଇଥିଲା ସାଇଡ଼ରୁ ଅଳ୍ପ ଟିକେ, ତ ସେଇଟା ମୁଁ ଫୋପାଡ଼ି ଦେଉଛି। ବହୁତ ବଢ଼ିଆ ପ୍ଲମ୍। ଚାଲ ଦେଖିବା, ଏଇଠି ଗୋଟେ ପାଚିଥିଲା, ଦେଖାଉଥିଲା ମୋତେ ଦୂରରୁ। କୁଆଡ଼େ ଗଲା?
ଏଇଠି।
କାଇଁ, କୋଉଟା? ଏଇ ଉପରେ ଯୋଉ ଅଛି କହୁଛ?
ନାଇଁ, ମୁଁ ଦେଖ, ମୁଁ ଅଛି ଯୋଉଠି ଦେଖ।
ଏଇଟା।
ଷ୍ଟାର୍ଟ।
ଆମେ କିଛିଟା ତୋଳି ନେବା ଫାଷ୍ଟ। ଓକେ, ଆଉ କୋଉଠି ହେଇଛି? ସେଠି ହେଇଛି ଗୋଟେ। ଏଇଟା ଦେଖାଯାଉଛି। ଓଇ, ଏଇଟା ବଢ଼ିଆଟା ହେଇଛି। ଆଉ ତଳେ ଆହୁରି ବହୁତ ସାରା ହେଇଛି। ୟାକୁ ମୁଁ ଏଇଠି କଲେକ୍ଟ କରିକି ରଖୁଛି, ତାପରେ ଆମେ ନବା। ଆସ, ଏଇପଟେ ବହୁତ ଗୁଡ଼େ ପାଚିଛି। ଗୋଟେ ଦେଖିକି କୁହ ପାଚିଲା ସବୁ, ମାନେ ଆକ୍ଚୁଆଲି ପାଚି ଆସୁଛି। ଆଉ ଏ ଗଛଟା ଭଲ ଅଛି, ପ୍ଲମ୍ ଗୁଡ଼ା ବେଶୀ ପୋକ ହଉନି, କିଛିଟା ପୋକ ଲାଗିଯାଉଛି। ଏଇଠି ପାଚିଛି। ଏଇଟା ହିଁ ପୋକ, ଏଇଟା ହିଁ ପୋକ ଥିବ, ଫଟିକି ଦେଖିବା। ନାଇଁ ରେ, ପୋକ ନାହିଁ, ପୁରା ବଢ଼ିଆଟା। ଦେଖିପାରୁଥିବେ ଉପରଟା କେମିତି ପର୍ପଲ୍ କଲର୍ ହେଇଛି ପୁରା, ଆଉ ଭିତରଟା ବି ପୁରା ବଢ଼ିଆ ଅଛି। ମୁଁ ଏଇଟା ଦେଖିକି ଭାବିଥିଲି କି ପୋକ ଥିବ, ଏଇଟା ପୋକ ନାହିଁ। ସେ ଯାହା ବି ହଉ, ଏଇଟାକୁ ଆମେ ବାହାର କରିଦେବା ଆଉ ଏଇଟା ଖାଇଦେବା। ଆଉ ଗୋଟେ ପିସ୍ ମୁଁ କ୍ୟାମେରାମ୍ୟାନକୁ ବି ଖୁଆଇ ଦେଉଛି। ଆଉ ଟିକେ ଚାଲ ତୋଳିଆ। I got one more. ଏଇଟା ବି ବଢ଼ିଆ ହେଇଛି। ଆଉ ଗୋଟେ କଞ୍ଚାଟେ ବି ପଡ଼ିଗଲା। ମୋର୍। ଆରେ, ଏଇଠି ଦେଖିପାରୁଥିବେ କେତେ ସାରା ପ୍ଲମ୍, ମାନେ ପୁରା ଗଛର ପୁରା ଡାଳରେ ଖୁନ୍ଦି ହେଇକି ଅଛି। ଆହ, ପରଫେକ୍ଟ ପ୍ଲମ୍। ଆଉ ଗୋଟେ ପାଚିଛି, ଆଉ ଟିକେ ତୋଳିବା।
I ଓଇ, ଜୁଡ଼ୁଆ ପ୍ଲମ୍ ଗୋଟେ କ'ଣ ବାହାରିଲା। ଏଇଟା ହେଉଛି ଟୁଇନ୍ସ ପ୍ଲମ୍, ଜୁଡ଼ୁଆ ପ୍ଲମ୍ ଗୋଟେ ବାହାରିଲା, କିନ୍ତୁ ଏଇଟା ପୁରା ଖରାପ ହେଇଯାଇଛି, ପାଚିକି ପୁରା ପଚିକି ନଷ୍ଟ ହେଇଯାଇଛି। ଗୋଟେ ଫାଇନାଲି ମିଳିଲା ଗୋଟେ ଜୁଡ଼ୁଆ ବାଲା ପ୍ଲମ୍ ଟୁଇନ୍ଟେ। ଓକେ, କିନ୍ତୁ ଏଇଟା ଖରାପ ହେଇଯାଇଛି, ତାକୁ ଆମେ ଫୋପାଡ଼ି ଦେବା। ଆଉ ଗୋଟେ ଏଇଠି ତଳେ ତଳେ ହେଇଛି କିଛିଟା। ଏଇଠି ଗୋଟେ ଦେଖିଥିଲି ତଳେଟେ, ମ ମିଳୁନି।
ହୁଁ। ତା ତଳେ ଅଛି ନା ସେଟା?
ଆହୁରି ଥିଲା ମ, ଦେଖାଯାଉନି, ଏପଟ ସାଇଡ଼ରୁ ଦେଖାଯାଉନି, ସେଠୁ ଦେଖାଯାଉଛି। ଏଇଠି ଗୋଟେ ଅଛି।
ସେଟା ହେଇନି।
ହଁ, ଟିକେ କଞ୍ଚା ଅଛି। ଏଇଟା ପୋକରାଟା ହେଇଥିବ। ନାଇଁରେ, ଭଲଟା। ଏଇଠି କୋଉଠି ଗୋଟେ ଦେଖିଥିଲି। ଏଇଟା। ଆରେ ହଁ, ପଇଲା। ପ୍ଲମ୍ ତୋଳିଲି ଫାଇନାଲି। ମୁଁ ଆକ୍ଚୁଆଲି ଗଛ ତଳେ ବସିକି ଅଛି, ଜୋରରେ ବର୍ଷା ହେଲାଣି। ଆଉ ମୁଁ ବର୍ଷାରେ ଓଦା ହେଇକି ଏତେ କଷ୍ଟରେ ପ୍ଲମ୍ ତୋଳିକି ଭିଡ଼ିଓ ବନାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ପ୍ଲିଜ୍ ଯାଇକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର ବି କରନ୍ତୁ ଫ୍ରେଣ୍ଡସ୍ମାନଙ୍କ ସହିତ। ବହୁତ ହି ବଢ଼ିଆ ପ୍ଲମ୍ ବାହାରିଛି, ପୁରା ପର୍ପଲ୍ କଲର୍ର। ଆଉ ବାକି ଆମେ ଘରେ ଯାଇକି କିଛିଟା ଖୋଲିକି ଟେଷ୍ଟ କରିକି ଦେଖିବା। ଏଠି ବର୍ଷା ହେଲାଣି, ଆଉ ଅବସ୍ଥା ନାହିଁ। ଓକେ, ଆଉ ସୋ ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନେବେ। ବହୁତ ଜୋରରେ ବର୍ଷା ହେଇଗଲାଣି। Bye bye. ବହୁତ ହି ବଢ଼ିଆ ପ୍ଲମ୍। ତ ମୁଁ ବର୍ଷାରେ ପୁରା ଅଲରେଡ଼ି ଓଦା ହେଇଗଲିଣି, ଜୋରରେ ବର୍ଷା ହେଉଛି ଏବେ। ତ ବାପସ ଯିବା ଏବେ ଘରକୁ, ଆଉ ବାକି ଯାହା ପ୍ଲମ୍ ଘରେ ଯାଇ ଖାଇବା। ଓକେ, ଏଇ ସାଇଡ଼୍ରେ ବି ଆଉ ଗୋଟେ ପ୍ଲମ୍ ଗଛ ଅଛି, କିନ୍ତୁ ଏଇଟା ପୁରା ଖରାପ କ୍ୱାଲିଟି ପ୍ଲମ୍। ଏଥିରେ କିଛି ପାଚିବାର ତ ଦେଖାହେଉନି, ଯାହା ଅଛି ବାକି ସବୁ ପୋକ ଲାଗିକି ଅଛି। ଏଥିରେ ସବୁ ହେଉଛି ଖରାପ କ୍ୱାଲିଟି, କିଛି ବି ଗୋଟେ ଭଲ ନାହିଁ, ସବୁ ପୋକ ଲାଗିକି ଅଛି। ଚାଲ ଯିବା ଘରକୁ। ଆଉ ଯାହା ମାନେ ଯଦି ଗୋଟେ କିଏ ତୋଳିଲା, ଆଉ ଦୁଇଟା ତଳେ ଗଳି ପଡ଼ିଛି, ଆଉ ସବୁ ତଳେ ବି ନଷ୍ଟ ହେଇକି ବହୁତ ସାରା ପଡ଼ିକି ଅଛି। ଏପଟେ ବି ବହୁତ ସାରା ନଷ୍ଟ ହେଇକି ପଡ଼ିଛି, ସେଠି ବି ଗୁଡ଼ାଏ ନଷ୍ଟ ହେଇକି ପଡ଼ିଛି। ଆଉ ଏଇଠି ତଳେ ଦେଖିପାରୁଥିବେ କେତେ ସାରା ପ୍ଲମ୍ ସବୁ ନଷ୍ଟ ହେଇକି ପଡ଼ିଛି।